ଗୁରୁବାର ଆସିବା ସହ ଗୋଟେ ଟେନସନକୁ ବି ଆଣିକି ଆସିଥାଏ, ଭେଜରେ ଗୋଟେ ଭଲ ଆଇଟମ୍ କ'ଣ ବନେଇବା। ତାହେଲେ ଚାଲନ୍ତୁ, ଆଉ ଡେରି ନକରି କୁନ୍ଦୁରିକୁ ଗୋଟେ ଚଟପଟା ଫ୍ଲେଭର ଦେଇ ଭାଜିବା। ପ୍ରଥମେ କୁନ୍ଦୁରିକୁ ଭଲ ଭାବରେ ଧୋଇ ଦୁଇ ସାଇଡ଼ରୁ କାଟି ଦେଇଛି। ତାପରେ ମଝିରୁ ଏମିତି ଛୁରୀରେ ଚିରା ଲଗେଇ ଦେଇଛି। ଲୁଣ ହଳଦୀ ପାଣିରେ 10 ମିନିଟ୍ ଯାଏଁ ଗ୍ୟାସରେ ସିଝେଇ ଦେଲି। ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ରଖିଦେଲି। ସିଝିଗଲା ପରେ ହାତରେ ଚାପିକି ଅଳ୍ପ ଅଳ୍ପ ପାଣି ଥିବ, ତାକୁ ବାହାର କରିଦେଲି। ଷ୍ଟଫିଂ କରିବା ପାଇଁ ନେଇଛି କଞ୍ଚା ଲଙ୍କା, ରସୁଣ। ରସୁଣକୁ ଭଲ ଭାବରେ ଚୋପା ଛଡ଼େଇକି ନେବେ। କଞ୍ଚା ଲଙ୍କା ନିଜ ଟେଷ୍ଟ ହିସାବରେ ଆଡ଼୍ କରିବେ। କଞ୍ଚା ଲଙ୍କା ରସୁଣକୁ ଭଲ ଭାବରେ ଛେଚିଦେବା। ଲାଷ୍ଟରେ ୟା ଦେହରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବେ। ଏଇ ଛେଚା ମସଲାକୁ କୁନ୍ଦୁରି ଭିତରେ ଦେବା। ଗୋଟେ ଗୋଟେ କରିକି ସବୁ କୁନ୍ଦୁରିରେ ମୁଁ ଏଠି ମସଲା ଆଡ଼୍ କରିନେଇଛି। ସାଙ୍ଗମାନେ, ପ୍ରତିଦିନ ମୋ ଚ୍ୟାନେଲରେ ନୂଆ ନୂଆ କୁକିଂର ଭିଡ଼ିଓ ଅପଲୋଡ଼ ହେଉଛି। ତାକୁ ମିସ୍ ନ କରିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବୁ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ତାୱା ଗରମ କରିକି ଲୋ ଫ୍ଲେମ୍ରେ ସବୁ କୁନ୍ଦୁରିକୁ ଗୋଟି ଗୋଟି କରି ଭାଜି ନେବା।